ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା MMDR bill ଯେଉଁ ପାସ୍ ହେଇଛି, MMDR bill 2026। ସେ ଯେଉଁ ବିଲ୍ ପାସ୍ ହେଇଛି, ସେଇଟା କୁହାହେଉଛି, ପ୍ରଥମ କଥା ହେଉଛି ସେଇଟା ଆଉ ବିଲ୍ ହେଇକି ନାହିଁ, ସେଇଟା ଆକ୍ଟ ହେଇସାରିଛି, ସେଇଟା ଆଇନରେ ପରିଣତ ହେଇଯାଇଛି। ଯେତେବେଳେ ଲୋକସଭା ରାଜ୍ୟସଭାରେ ବିଲ୍ଟା ପାସ୍ ହୁଏ, ସେ ପର୍ଯ୍ୟନ୍ତ ବିଲ୍ ହେଇଥାଏ। ଯେତେବେଳେ ପ୍ରେସିଡେଣ୍ଟଙ୍କର ଆସେଣ୍ଟ, ସେଥିରେ କନସେଣ୍ଟ ଆସିଯାଏ, ସେଥିରେ ସେଇଟା ଆକ୍ଟରେ ପରିଣତ ହେଇଯାଏ। ତେଣୁ ଆମର ଆଜି ଆଲୋଚନାର ବିଷୟ ହେଉଛି ଏଇଆ କି ନବୀନ ପଟ୍ଟନାୟକ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ MMDR ବିଲ୍କି ନେଇକି ଯେ ଏଇଟା ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ଓଡ଼ିଶାର ଯେଉଁ ଟ୍ୟାକ୍ସ ସେସ୍ ଲଗେଇବାର ଯେଉଁ ଅଧିକାର ଥିଲା ମାଇନ୍ସ ଉପରେ, ଯେଉଁଟାକି ଆମକୁ ସମ୍ବିଧାନ ଦେଉଥିଲା, ୟୁନିୟନ ମାନେ ସେଭେନ୍ ସିଡ୍ୟୁଲ୍ର ଲିଷ୍ଟ 2ର ଏଣ୍ଟ୍ରି 49 ଏବଂ ଏଣ୍ଟ୍ରି 50, ଏହା ମାଧ୍ୟମରେ ଯେଉଁ ସମ୍ବିଧାନ ଆମକୁ ଅଧିକାର ଦେଇଥିଲା ବା ଦେଇଛି ଯେ ରାଜ୍ୟ ତାର ମାଇନ୍ସ ଏବଂ ମିନେରାଲ ଏସବୁ ସମ୍ବନ୍ଧୀୟ ଯେଉଁ ଅଛି, ସେଥିରେ ସେ ଟ୍ୟାକ୍ସ ସେସ୍ ଲଗେଇ ପାରିବ ଏବଂ ସେଥିରୁ ସେ ରୟାଲ୍ଟି ନେଇପାରିବ। ତା ପ୍ରତି ଉତ୍ତରରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପୂର୍ବତନ ଶିକ୍ଷାମନ୍ତ୍ରୀ ଏବଂ ବର୍ତ୍ତମାନର ଥିବା MP, ଓଡ଼ିଶାର ଜଣେ MP ଏବଂ ବରିଷ୍ଠ, ସ୍ୱାଭାବିକ ଜଣେ ବରିଷ୍ଠ ରାଜନେତା, ସିଏ ତାର ପ୍ରତି ଉତ୍ତର ରଖିଛନ୍ତି। ପ୍ରତି ଉତ୍ତରରେ ସେ ଯେଉଁଟା କହିଛନ୍ତି, ସେଇଟା ସେ ବିଷୟରେ ଏଇଟାକୁ ଆଜି ସମୀକ୍ଷା କରିବା ପାଇଁ ଆଜି ମୁଁ ବସିଛି। ଏ ବିଷୟରେ ଆଲୋଚନା ଆମେ କରିବା, ତାକୁ ସମୀକ୍ଷା କରିବା। ଏବଂ ଏ ଜିନିଷ ଆପଣ ଯଦି ଦେଖିବେ, ସିଏ କେଉଁ କେଉଁ ପର୍ଟିକୁଲାରଲି କେଉଁ ପଏଣ୍ଟ ଗୁଡ଼ା ରେଜ୍ କରିଛନ୍ତି ତାଙ୍କ ପ୍ରତ୍ୟୁତ୍ତରରେ, ସେ ଜିନିଷ ଗୁଡ଼ା ମୁଁ ପ୍ରଥମେ କହିଦେଉଛି। ସିଏ କହିଛନ୍ତି କି ଏଇ ଯେଉଁ MMDR bill, ସେ ତ ବିଲ୍ କହିଲେ ସିଏ, କିନ୍ତୁ ଯେଉଁଦିନ ବାର୍ତ୍ତା ଜାରି କଲେ ଏଇ 3 ଦିନ ତଳେ, ସେତେବେଳକୁ ସେ ଆକ୍ଟରେ ପରିଣତ ହେଇସାରିଛି। କାହିଁକିନା ଅଗଷ୍ଟ 17 ତାରିଖ ଦିନ ପ୍ରେସିଡେଣ୍ଟଙ୍କ କନସେଣ୍ଟ ବା ଆସେଣ୍ଟ ପାଇସାରିକି ସିଏ ଏଟା ଆକ୍ଟରେ ପରିଣତ ହେଇସାରିଛି, ଅର୍ଥାତ୍ ଆଇନରେ ପରିଣତ ହେଇଯାଇଛି। ସେଟା ଆଉ ବିଲ୍ ହେଇକି ନାହିଁ। ସିଏ କିନ୍ତୁ ବାରମ୍ବାର ସେ ତାଙ୍କର ବାର୍ତ୍ତା ମାଧ୍ୟମରେ ସେଟାକୁ ବିଲ୍ କହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ବାର୍ତ୍ତା ଦେଇଥିଲେ, ସେଟା ସେତେବେଳେ ବିଲ୍ରେ ଥିଲା, ଆକ୍ଟ ହେଇନଥିଲା। ତାପରେ ସେ କ'ଣ ସେଥିରେ ସବୁ ରେଜ୍ କଲେ, କ'ଣ ତାର ପ୍ରତ୍ୟୁତ୍ତର ରଖିଲେ? ପ୍ରଥମ କଥା ସେ କହିଲେ, ନବୀନ ପଟ୍ଟନାୟକ ଯେଉଁଟା କହୁଛନ୍ତି ସେଟା ଭ୍ରମାତ୍ମକ। ଠିକ୍ ଅଛି, ତମେ ଆମର ଜଣେ ବରିଷ୍ଠ ନେତା, ତମେ ଯାହା କହିଲେ ମାନିଲ, କେମିତି ତମେ ତାକୁ କହୁଛ ଭ୍ରମାତ୍ମକ ବୋଲି? ସେ ଜିନିଷ ଗୁଡ଼ା ସେ ଏକ୍ସପ୍ଲେନ୍ କରିକି କହିଲେ କି ଯଦି ରୟାଲ୍ଟିର ଯେଉଁ ରୟାଲ୍ଟି ଲଗା ହେଉଥିଲା, ବିଭିନ୍ନ ପ୍ରକାର ରୟାଲ୍ଟି ଯେଉଁ ଲଗା ହେଉଥିଲା, ତାହାଦ୍ୱାରା ଶିଳ୍ପ ଓଡ଼ିଶାରେ ବନ୍ଦ ହେଇଯାଇଥାନ୍ତା, କଳକାରଖାନା ବନ୍ଦ ହେଇଯାଇଥାନ୍ତା ଏବଂ ଯାହାଫଳରେ କି ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ଯାଜପୁର ଯେଉଁଟା ଅଧିକ ଖଣି ଅଛି, ସେସବୁ ଅଞ୍ଚଳରେ କଳକାରଖାନା ବନ୍ଦ ହେଇଯାଇଥିଲେ ଲୋକମାନେ ନିଯୁକ୍ତି ହରାଇଥାନ୍ତେ, ଯୁବକମାନେ ନିଯୁକ୍ତି ହରାଇଥାନ୍ତେ। ପ୍ରଥମ କଥା ହେଲା, ଯଦି ରୟାଲ୍ଟି ବଢ଼େଇବା ଦ୍ୱାରା ଏଗୁଡ଼ା ବନ୍ଦ ହେଇଯାଇଥାନ୍ତା, ତାଙ୍କର ଇଏ ଗୋଟେ କନସର୍ନ ରହିଲା। ଦ୍ୱିତୀୟ କନସର୍ନ ରହିଲା କି ଯଦି ରୟାଲ୍ଟି ବଢ଼ାଏ, 70-80% ଯଦି ବଢ଼ି ଯାଇଥାନ୍ତା, ତାହେଲେ କଳକାରଖାନା ବନ୍ଦ ହେଇଯାଇଥାନ୍ତା। ଏ କଥା ସେ କହିଲେ ତାଙ୍କ ପ୍ରତ୍ୟୁତ୍ତରରେ। 70-80% ଯେଉଁ ରୟାଲ୍ଟି ବଢ଼ିଯିବା କଥା, କିଏ 70-80% ରୟାଲ୍ଟି ଲଗେଇକି ବଢ଼େଇଦେଲା? କନଷ୍ଟିଟ୍ୟୁସନ୍ ଆମର MMDR ଯେଉଁ ଆକ୍ଟ ଅଛି 1957, 9(3)ରେ, 9(3), 9(3)ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ତ ରୟାଲ୍ଟି ଫିକ୍ସ କରୁଥିଲା। ରୟାଲ୍ଟି ଓଡ଼ିଶା ବଢ଼େଇଦେଲା କେମିତି? ତମର ଓଡ଼ିଶାର ଯେଉଁ ଅଧିକାର ଅଛି, ଯେଉଁ ଅଧିକାର ତାକୁ ସମ୍ବିଧାନ ଦେଉଛି, ସେ ଅଧିକାର ତମେ ତାକୁ ଛଡ଼େଇ ନେଇଯିବାକୁ ତମେ କିଏ? ତମେ ଯଦି ସେ ଅଧିକାରଟାକୁ, ଯେଉଁଟାକି ସମ୍ବିଧାନର ସେଭେନ୍ଥ ସିଡ୍ୟୁଲ୍ର ଲିଷ୍ଟ 2ରେ ଯେଉଁ ଯେଉଁ ଅଧିକାର ଅଛି, ଯାହା ଯାହା ଷ୍ଟେଟ୍ ପାଖରେ ଅଧିକାର ଦିଆଯାଇଛି।
ସମ୍ବିଧାନ ମାଧ୍ୟମରେ ତୁମେ ସେଇ ଜିନିଷ ଗୁଡ଼ାକୁ ରାଜ୍ୟରୁ ଛଡ଼େଇ ନେଇଯିବାଟା କୌଣସି ଆଇନ ମାଧ୍ୟମରେ ଯଦି କଲ, ତାହେଲେ ତ ସେ ଆଇନଟା ହିଁ ଅସାମ୍ବିଧାନିକ ହେଲା। ଏବଂ ଅସାମ୍ବିଧାନିକ ଆଉ ଗୋଟେ ଦୃଷ୍ଟିରୁ ବି ହେଉଛି, ଯଦି ଗୋଟେ ଜଜମେଣ୍ଟ ପାସ୍ ହେଇକି ଅଛି, ଏଇଟା ଅସାମ୍ବିଧାନିକ ହେଲା। କିନ୍ତୁ ଅନ୍ୟାୟ କେମିତି ହେଲା? ଯେତେବେଳେ ଗୋଟେ ଜଜମେଣ୍ଟ ପାସ୍ ହେଇକି ଅଛି 2024ର, ଗୋଟେ 9 ଜଣିଆ ବେଞ୍ଚ ସୁପ୍ରିମକୋର୍ଟର, ସିଏ ଏଟା ନିର୍ଦ୍ଧାରଣ କଲା କି ଯଦି ଷ୍ଟେଟ୍ ତାର ଟ୍ୟାକ୍ସ, ସେସ୍, ରୟାଲ୍ଟି, ଇଏ ରୟାଲ୍ଟି ନେଇପାରିବ, ମାଇନ୍ସ ମିନେରାଲ ତାର ଯେଉଁଟା ଅଛି ସେଥିରୁ ନେଇପାରିବ। ଏଇଟା ସଂରକ୍ଷଣ ଏ ଯେଉଁ ଆମର ମାଦା ଭର୍ସେସ୍ ସେଲ୍ର ଯେଉଁ 2024ର ଜଜମେଣ୍ଟ ଆପଣ ଦେଖିବେ, ସେଥିରେ ଏଇ ଜିନିଷ ଗୁଡ଼ା ସୁପ୍ରିମକୋର୍ଟ ଦେଲା କି ଷ୍ଟେଟ୍କୁ right, royalty is not tax, ଏଇଟା ସେ କ୍ଲିଅର୍ କଲା। ଏବଂ 2005ରୁ ସେ ଜଜମେଣ୍ଟ ମାଧ୍ୟମରେ ଏଇଟା ମଧ୍ୟ ଦିଆଗଲା କି 2005ରୁ ମାଇନ୍ସ ଏବଂ ମିନେରାଲ୍ସରେ ଯାହା ସବୁ ପେନାଲ୍ଟି, ଯାହା ସବୁ ବାକିଆ ପଇସା ଅଛି, ଷ୍ଟେଟ୍ ତାକୁ, ଏଇଟା 2024ରେ ଜଜମେଣ୍ଟ ପାସ୍ ହେଲା, ରେଟ୍ରୋସ୍ପେକ୍ଟିଭଲି ସେଇ ପଇସା ଗୁଡ଼ା ସେ ନେଇପାରିବ, ଯେଉଁଟାକି 1 ଲକ୍ଷ କୋଟି ଟଙ୍କା। ଆଜିକା ଡେଟ୍ରେ 1 ଲକ୍ଷ କୋଟି ଟଙ୍କା, ଯେଉଁଟାକି ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, MMDR, Mines and Minerals Development Regulatory Amendment 2026 ଯେଉଁ ଆଣିଲେ, ୟା ମାଧ୍ୟମରେ ଯେଉଁ ତାର ଆମେଣ୍ଡମେଣ୍ଟରେ ସେ କ'ଣ କଲେ, ତାକୁ ମାନେ ଏଟାକୁ ଓଭର ପାୱାର କରିଦେଲେ କି ଓଡ଼ିଶା ଯେଉଁ ପୁରୁଣା ବାକିଆ ପଇସା ଅଛି ତାକୁ ଆଉ ଆଦାୟ କରିପାରିବ ନାହିଁ। ଲକ୍ଷେ କୋଟି ଟଙ୍କା କାହିଁକି ଓଡ଼ିଶା ଛାଡ଼ିବ? କେଉଁ ନ୍ୟାୟରେ ଛାଡ଼ିବ? ଯେଉଁ ସୁପ୍ରିମକୋର୍ଟ ଉପରେ ଆମେ ଭରସା କରୁଛନ୍ତି, ଯିଏକି ସର୍ବୋଚ୍ଚ ନ୍ୟାୟାଳୟ, ସିଏ ଯଦି ଆମକୁ ନ୍ୟାୟ ଦେଇଥିଲା କି ଜଜମେଣ୍ଟ ଦେଇଥିଲା, ଆମକୁ ନ୍ୟାୟ ତ ଦେଇଥିଲା ନା। ନ୍ୟାୟ ଦେଇଥିଲା ଅର୍ଥ କ'ଣ? ଓଡ଼ିଶା ତାର ଯେଉଁ 1 ଲକ୍ଷ କୋଟି ଟଙ୍କା 2005 ମସିହାରୁ ଟିଲ୍ ଟୁଡେ ପାଇବାର ଅଛି, ସେଟା ସିଏ ପାଇପାରିବ, ଆଦାୟ କରିପାରିବ। ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ କରିକି ଏଇ ଜଜମେଣ୍ଟ ସେ ଦେଇଦେଲା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ ମାଧ୍ୟମରେ entry 57, schedule list 2 entry 50 କି ତୁମେ ଓଭର ପାୱାର କରିକି ଗୋଟେ ଆକ୍ଟ ନେଇ ଆସୁଛ, ଯେଉଁଟାକି ତୁମେ ଓଡ଼ିଶାର ଅଧିକାର ଛଡ଼େଇ ନେଇଯାଉଛ। ତୁମେ କହୁଛ ସେ ତା ଖଣି ଉପରେ କୌଣସି ଟ୍ୟାକ୍ସ, ସେସ୍ କି ରୟାଲ୍ଟି ଲଗେଇ ପାରିବନି, ଯେଉଁଠି ଜଜମେଣ୍ଟ ଅଛି ଲଗେଇ ପାରିବ ବୋଲି। ତୁମେ ତାପରେ କହୁଛ କୌଣସି ଜଜମେଣ୍ଟ, ଡିକ୍ରି, କୌଣସି ଅର୍ଡ଼ର କୌଣସି ବି କୋର୍ଟର ସେଇଟା ଆପ୍ଲିକେବୁଲ୍ ହେବନି, ଇନଭ୍ୟାଲିଡ଼ ସବୁ, ସେଗୁଡ଼ା ଭ୍ୟାଲିଡ଼ କିଛି ନାହିଁ, ଏ ଆକ୍ଟଟା ହିଁ ଓଭର ପାୱାର କରିଯିବ। ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଯେଉଁ ଶିଳ୍ପ ବନ୍ଦ ହେଇଯାଇଥାନ୍ତା, ନିଯୁକ୍ତି ହରାଇଥାନ୍ତେ ପିଲାମାନେ, ଯୁବକ ଯୁବତୀମାନେ। ଦ୍ୱିତୀୟ କନସର୍ନ ସେ ରଖିଲେ କି ତା ଦ୍ୱାରା ଖଣି ସୁରକ୍ଷା ଆଣିଛି, ଖଣିର ସୁରକ୍ଷା ଅଣାଯାଇଛି ଏବଂ ଷ୍ଟେଟ୍ ମାନଙ୍କର ଯେଉଁ ରୟାଲ୍ଟି ଉପରେ କିଛି ଏଫେକ୍ଟ ପଡ଼ୁନି। ଏଠି ଷ୍ଟେଟ୍ର ଯେମିତି ରୟାଲ୍ଟି ଯେଉଁ ଇଏରେ ରହୁଥିଲା, ଯେମିତି ରହୁଥିଲା ସେମିତି ରହିବ। ଏଠି ରୟାଲ୍ଟି ବଢ଼ିବା କମିବାର କଥା ନୁହେଁ। ଏଠି ରୟାଲ୍ଟି କିଏ ନେବ ସେ ବିଷୟର କଥା। ରୟାଲ୍ଟି ଯାହା ଆସିବ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେବ, ଟ୍ୟାକ୍ସ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ। ଏ ଯେଉଁ ବିଲ୍ ମାଧ୍ୟମରେ, ଏ ଯେଉଁ ଆକ୍ଟ ମାଧ୍ୟମରେ ଯାହା ଟ୍ୟାକ୍ସ, ସେସ୍ ଆଉ ଯେଉଁ ଲଗେଇଲା ଆମର ରୟାଲ୍ଟି, ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଲଗେଇ ପାରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ନେଇପାରିବ। ଷ୍ଟେଟ୍ର ସେ ଅଧିକାର ରଖିଲାନି। ଦ୍ୱିତୀୟ କଥା ହେଉଛି, ତୁମେ କହିଲ କି ଟ୍ରାକ୍ଟର, ସାଇକେଲ, ବାଇକ୍ ଏମାନଙ୍କର ପ୍ରାଇସ୍ ବଢ଼ିଯାଇଥାନ୍ତା ଏବଂ ବଢ଼ିଯାଇଥିଲେ କନଜ୍ୟୁମରମାନଙ୍କୁ ଅଧିକ ବର୍ଡ଼ନ ହେଇଥାନ୍ତା। ଗୋଟେ ମଧ୍ୟବିତ୍ତ ଲୋକ ରଡ଼୍, ସିମେଣ୍ଟ ଗୋଟା ଘର କରିବା ପାଇଁ ତାକୁ କିଣି ପାରିନଥାନ୍ତା, ତା ରେଟ୍ ବଢ଼ିଯାଇଥାନ୍ତା। ତେଣୁ ସେଥିପାଇଁ ଏଇଟା ବଢ଼ିଯାଇଥାନ୍ତା। ସେଥିପାଇଁ ତୁମେ କ'ଣ କଲ? ଓଡ଼ିଶା ଯେଉଁ 12,000 କୋଟି ଟଙ୍କା ରୟାଲ୍ଟି ଆକାରରେ ପାଉଥିଲା, ତୁମେ ତାକୁ ବନ୍ଦ କରିଦେଲ। ଏଇଟା ହେଲା ଯୁକ୍ତିଯୁକ୍ତ, ଏଇଟା ହେଲା ନ୍ୟାୟ ପାର୍ଲାମେଣ୍ଟରୁ ଦେଲା। କିନ୍ତୁ ମୋର ପ୍ରଶ୍ନ ହେଉଛି କି ଯଦି ଜଣେ କୃଷକ ପାଖରେ ଗୋଟେ ଗାଁରେ 30ଟା ଘର ଅଛି, ସେ 30ଟା ଘରରେ ଗୋଟେ କୃଷକ ଅଛି, କୃଷକ ପାଖରେ ବହୁତ ଧାନ ଅଛି। ଯେମିତି ଓଡ଼ିଶା ପାଖରେ କ୍ରୋମାଇଟ୍ 98%, ନିକେଲ 93%, ବକ୍ସାଇଟ୍ 57%, ଆମର ପ୍ଲାଟିନମ୍ ଗ୍ରୁପ୍ ମେଟାଲ ଅଛି 97% ଏବଂ ଗ୍ରାଫାଇଟ୍ ପ୍ରାୟ 100% ଅଛି ଏବଂ iron ore 28%, coal 24%। ଉଦାହରଣ ଦେଇକି ମୁଁ ସେଇଟା ବୁଝାଉଛି କି ଯେମିତି ଗୋଟେ ଗାଁରେ ଯଦି 30ଟା ଫ୍ୟାମିଲି ଅଛନ୍ତି, ଗୋଟେ କୃଷକ ଅଛି, ତା ପାଖରେ ବହୁତ ଧାନ ଅଛି, ଠିକ୍ ଅଛି। ଯେହେତୁ ଭାତର ରେଟ୍ଟା ବଢ଼ିଯିବ, ପଞ୍ଚାୟତ ଗୋଟେ ନିର୍ଦ୍ଧାରଣ କଲା, ପଞ୍ଚାୟତକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧର ଗାଁର ପଞ୍ଚାୟତ, ଗାଁରେ ଯେଉଁ ପଞ୍ଚାୟତ ବସେନି, ପାଞ୍ଚ ଜଣ ବସିକି ମୁରବୀ ଦେଇକି ଗୋଟେ ଡିସିସନ୍ ଦିଅନ୍ତି। ସିଏ କ'ଣ କଲା, ଗାଁରେ ଯେଉଁ ପଞ୍ଚାୟତ ବସିକି ସେ ନିର୍ଦ୍ଧାରଣ କଲେ, ଯେହେତୁ ଗାଁରେ ଭାତ ରେଟ୍ଟା ଅଧିକ ହେଇଯାଉଛି, କୃଷକ ତାର ଯେଉଁ କୃଷକ ପାଖରେ ଯେଉଁ ବହୁତ ଧାନ ଅଛି, ସେ ଧାନଟାକୁ ମାଗଣା ଦେଇଦେବ, ଯାହାଦ୍ୱାରା ଭାତର ରେଟ୍ଟା ମ୍ୟାନେଜ୍ ହେଇକି ରହିପାରିବ। ଏହାର ପ୍ରଫିଟ୍ଟା କିଏ ନେବ? ହୋଟେଲ ବାଲା ନେବ ନା, ମାଗଣାରେ ଦେଇଦେବ କି ଯେଉଁମାନେ ଭାତ ରାନ୍ଧିକି ବିକୁଛନ୍ତି ସେମାନେ ନେବେ। ସେମିତି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏ କଥା କହିଲେ ଯେ ଶିଳ୍ପ ସେ ଯେଉଁ ଉଠି ଯାଇଥାନ୍ତା, ସେମାନେ ଏଠି ଆସିକି ରହିଲେ, ସେମାନେ କ'ଣ ଏଠି ଆସିକି ଆମକୁ ରହିକି ଆମ ଉପରେ ଦୟା କଲେ? ଏଠି ସବୁଠାରୁ ୱାଟର ରିସୋର୍ସେସ୍ ଅଧିକ ଅଛି, ଏଠି ମାଇନ୍ସ ଅଛି, ମିନେରାଲ୍ ଅଛି। ସେମାନେ ରାଜସ୍ଥାନ ମରୁଭୂମିରେ ଯାଇକି କରୁନାହାନ୍ତି ଶିଳ୍ପ, ଏ ଯେଉଁ ଶିଳ୍ପ କାରଖାନା କରୁନାହାନ୍ତି? କିଏ ମନା କରୁଛି? ତୁମେ ଯେ ବନ୍ଦ ହେଇଯାଇଥାନ୍ତା, ନିଯୁକ୍ତି ହରେଇଥାନ୍ତେ, ତାଙ୍କ ପ୍ରଫିଟ୍ ମାର୍ଜିନ୍ ତୁମେ ଦେଖୁନ 5 ବର୍ଷର କେତେ, 10 ବର୍ଷର କେତେ, ସବୁ 10,000, 15,000, 12,000 କୋଟି ତାଙ୍କର ନେଟ୍ ପ୍ରଫିଟ୍ ଅଛି। ଅଶୋକ ଲେଲ୍ୟାଣ୍ଡ, ଆଇଚର, ଟ୍ରକ୍ କହୁଛ ନା, ଆଇଚର, ଟାଟା, ଏଇସବୁ କମ୍ପାନୀ ଦେଖିଦିଅ ଟ୍ରକ୍, ତାଙ୍କର ସମସ୍ତଙ୍କର ପ୍ରଫିଟ୍ ମାର୍ଜିନ୍ କେତେ ଅଛି, ପ୍ରଫିଟ୍ କେତେ ଅଛି 5 ବର୍ଷର। ହିରୋ, TVS, ଏଇସବୁ ବାଇକ୍ର ତାଙ୍କ କମ୍ପାନୀମାନଙ୍କର ପ୍ରଫିଟ୍ ମାର୍ଜିନ୍ କେତେ ଦେଖିଦିଅ ବାର୍ଷିକ, ସମସ୍ତଙ୍କର 15,000, 18,000, 20,000, 22,000 କୋଟି ନେଟ୍ ପ୍ରଫିଟ୍, ଗ୍ରସ୍ ପ୍ରଫିଟ୍। ସମସ୍ତଙ୍କର ରେଭିନ୍ୟୁ ହେଉଛି 1,20,000, 2 lakh 30, 2 lakh 80, ଏମିତି ସବୁ ଅଛି ରେଭିନ୍ୟୁ। ପ୍ରଫିଟ୍ ଗୋଟେ ସବୁ ଚେକ୍ କରୁଛି। ଯେତେ ଟ୍ରକ୍ କମ୍ପାନୀ ଯାଅ ଦେଖ, ଯେତେ ବାଇକ୍ କମ୍ପାନୀ, ତୁମର ଇଚ୍ଛା ଅଛି ଇଣ୍ଡିଆର ଗୋଟି ଗୋଟି ସର୍ଚ୍ଚ କରିକି ଦେଖିଦିଅ, ସମସ୍ତେ ପ୍ରଫିଟ୍ରେ ଅଛନ୍ତି, କେହି କିଛି ବୁଡ଼ିଯିବାର ନଥିଲା, ଠିକ୍ ଅଛି। ତାପରେ ଏଠି ଆସିକି ଯେଉଁ ନିଯୁକ୍ତି ଦେଉଛନ୍ତି, କିଛି ଦୟା କରୁନାହାନ୍ତି। ଆମେ ପଲ୍ୟୁସନ୍ ଖାଉଛୁ, ଆମ ମାଟି, ପାଣି, ପବନ ସବୁ ପଲ୍ୟୁସନ୍ ହେଉଛି। ଆମେ କ'ଣ ଚାକିରି ଖଣ୍ଡେ ପାଆନ୍ତୁନୁ ନା କ'ଣ? ଏଇଟା ଦେଇକି ଆମକୁ ଦୟା କରିଦେଉଛ ନା ଚାକିରି ତୁମେ ଖାଲି ମାଗଣାରେ ତାଙ୍କୁ ଷ୍ଟାଇପେଣ୍ଡ ଦେଲା ଭଳିଆ ଚାକିରି ଦେଇଦେଉଛ? ଆରେ ଖଟୁଛନ୍ତି, ସେ ଦରମା ଆଣୁଛନ୍ତି, ତୁମେ ତାଙ୍କୁ ଆକ୍ଷେପ କାହିଁ କରୁଛ ସେ ନିଯୁକ୍ତି ଦେଉଛନ୍ତି ବୋଲି? ନିଯୁକ୍ତି ଦରମା ନେଇକି ଆଉ ନିଯୁକ୍ତି ଦିଅନ୍ତେନି କି? ସେ ନିଯୁକ୍ତି ଦେଇ କ'ଣ ଦୟା କରିଦେଲେ କି? କଥା ଏଠି ରୟାଲ୍ଟି ଉପରେ ଅଛି ଷ୍ଟେଟ୍ର। ସେଟାକୁ ତୁମେ କନଷ୍ଟିଟ୍ୟୁସନ୍ ଯେଉଁ ଅଧିକାର ଆମକୁ ଦେଇଛି ରାଜ୍ୟକୁ, ତୁମେ ତାକୁ କାହିଁକି ଛଡ଼େଇଲ? ତୁମେ ଯଦି କହିଲ ବଢ଼ି ଯାଇଥିଲେ ଏଇ ଯେଉଁ ଫାଇନାଲ୍ ପ୍ରଡ଼କ୍ଟର ପ୍ରାଇସ୍ କମି ଯାଇଥାନ୍ତା, ବଢ଼ି ଯାଇଥାନ୍ତା, ଟ୍ରାକ୍ଟର, ବାଇକ୍ ଏସବୁ ଜିନିଷ, ଏଇଟା କ'ଣ କେବଳ ଓଡ଼ିଶା ସାକ୍ରିଫାଇସ୍ କରିବ? ତା ରୟାଲ୍ଟି ଓଡ଼ିଶା କାହିଁକି ଛାଡ଼ିବ ଏଥିପାଇଁ? ଯେଉଁ ତୁମେ ଟ୍ୟାକ୍ସ ଲଗାଉଛ ତାକୁ କନଜ୍ୟୁମର ଉପରେ ଯେଉଁ ଟ୍ୟାକ୍ସ ଲଗାଉଛ, ଯଦି ତୁମର କନଜ୍ୟୁମର ଚାହୁଁଛ କି କମ୍ ପ୍ରାଇସ୍ ପାଉ, ଯେଉଁ ଟ୍ୟାକ୍ସଟା ତୁମେ 18% ଲେଖା ଲଗାଉଛ ସବୁଥିରେ, ସେ ଯେଉଁ ବାଇକ୍ ହେଲା, ଟ୍ରକ୍ ହେଲା, ଟ୍ରାକ୍ଟର ହେଲା, 350 cc ପର୍ଯ୍ୟନ୍ତ ବାଇକ୍ରେ ତୁମେ ଲଗାଉଛ 18%, 350+ ହେଲେ ତୁମେ 40% ଲଗାଉଛ, ଠିକ୍ ଅଛି। ଯେଉଁ ଟ୍ୟାକ୍ସ ଲଗାଉଛ, ଏଇ ଯେଉଁ ଟ୍ୟାକ୍ସ ଗୁଡ଼ା 18ରୁ 5% କରିଦେଉନ, 2% କରିଦେଉନ। ଟ୍ୟାକ୍ସ କମେଇ ଦିଅ, ଏଟା ଲୋକଙ୍କୁ କମ୍ ପଇସା ପଡ଼ିବ ନା, ସେଟା କାହିଁକି ନ କରିବ? ଯଦି କନଜ୍ୟୁମର ପାଇଁ ହିତରୁ ତୁମେ ଦେଖୁଛ କି କନଜ୍ୟୁମରକୁ କମ୍ ପ୍ରଡ଼କ୍ଟରେ କମ୍ ପଇସାରେ ଜିନିଷଟା ମିଳିପାରିବ, ତାହେଲେ ତୁମେ ଟ୍ୟାକ୍ସ କମେଇ ଦିଅ। ଦ୍ୱିତୀୟ କଥା ହେଲା, ଯଦି କନଜ୍ୟୁମର ଟ୍ୟାକ୍ସ ତୁମେ ଟ୍ୟାକ୍ସ ନ କହିବ, ଯେଉଁ ପ୍ରଫିଟ୍ ମାର୍ଜିନ୍ ଅଛି ସମସ୍ତଙ୍କର 12,000 କୋଟି, 15,000 କୋଟି, 25,000 କୋଟି, 30,000 କୋଟି, ଅଶୋକ ଲେଲ୍ୟାଣ୍ଡ, ଟାଟା, ଜିନ୍ଦଲ, ଯେଉଁ କମ୍ପାନୀ ସବୁ ଦେଖ, ଅଶୋକ ଲେଲ୍ୟାଣ୍ଡ, ଆଇଚର, TVS, hero, ସମସ୍ତେ ପ୍ରଫିଟ୍ ଭଲ ପ୍ରଫିଟ୍ରେ ଅଛନ୍ତି, ବେଟର୍ ପ୍ରଫିଟ୍ରେ ଅଛନ୍ତି। ତମ ପ୍ରଫିଟ୍ ମାର୍ଜିନ୍ ତୁମେ କମେଇ ଦିଅ। ତୁମେ କୌଣସି କମ୍ପାନୀର ପ୍ରଫିଟ୍ ମାର୍ଜିନ୍ କମେଇ ପାରିବ କି? ତାଙ୍କ ପ୍ରଫିଟ୍ଟାକୁ ତୁମେ ମାର୍ଜିନାଲାଇଜ୍ କରିପାରିବ, କିଛି କ୍ୟାପ୍ କରିପାରିବ? ତୁମେ ଓଡ଼ିଶାର ରୟାଲ୍ଟିଟାକୁ କାହିଁକି ବନ୍ଦ କଲ କି ରୟାଲ୍ଟି ନେଇପାରିବନି, ଟ୍ୟାକ୍ସେସ୍ ନେଇପାରିବନି?
ତମେ ଯଦି କହୁଛ କଣ୍ଟ୍ରୋଲ କରିବା କଥା, ମିନିମାଇଜ୍ କରିବା କଥା, ସେ ଆକ୍ଟ ମାଧ୍ୟମରେ ତମେ ତାକୁ ସିଲିଂ କଲ କି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତିକିରୁ ଅଧିକ ଟ୍ୟାକ୍ସ, ସେସ୍, ରୟାଲ୍ଟି ନେଇପାରିବନି ବୋଲି? ତମେ କହିଲ ଇଏ ନେଇ ହିଁ ପାରିବନି, ଆର କିଛି ଅଧିକାର ନାହିଁ। ଯେଉଁଠି ଆମର 70% ଲ୍ୟାଣ୍ଡରେ ଓଡ଼ିଶାରେ ଆମର ମାଇନ୍ସ ଅଛି, କେଉଁଠି ନା କେଉଁଠି ତଳେ ଅଛି ସବୁ 70% ଲ୍ୟାଣ୍ଡରେ। 70% ଲ୍ୟାଣ୍ଡରେ ତାହେଲେ କ'ଣ ଓଡ଼ିଶାର ତାର କିଛି ଅଧିକାର ନାହିଁ? ତମେ ଏଇଠି ଆସିବ, କିଣିବ, ବିକିବ, ନେବ, ଓଡ଼ିଶା ଏହାର କିଛି କଥାବାର୍ତ୍ତା ନାହିଁ। ଗାଁର ସେ ଯେଉଁ କୃଷକ ଉଦାହରଣ ଦେଇକି ମୁଁ କହୁଛି, ସେ କୃଷକ ଯେତେବେଳେ ତମେ କହିବ, ହଁ, ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଅଧିକ ଶିଳ୍ପପତି, ଅଧିକ କମ୍ପାନୀ ଏଠିକି ଆଟ୍ରାକ୍ଟ ହେଇକି ଆସିବେ, ଆକୁ କମେଇ ଦେଲେ ରୟାଲ୍ଟି। ତମେ କମା ବଢ଼ା ତମେ ତ ନେବ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବ। ତେଣୁ ଯେଉଁ ଅଧିକ କମ୍ପାନୀ ଆସିବେ ବୋଲି ତାହେଲେ କ'ଣ ଆମେ ରୟାଲ୍ଟିର ଶାଗ ମାଛ ଦରରେ ତାକୁ ବିକିଦେବୁ? ତମେ କ'ଣ କରିବ ତାକୁ? ମାନେ ଯଦି ଗୋଟେ ସେ କୃଷକକୁ କହିବ କି ତୁ ତୋ ପାଖକୁ ଅଧିକ ଲୋକ ଗ୍ରାହକ ଆସିବେ କିଣିବାକୁ, ତେଣୁ ତୁ ସେଟା ମାଗଣା ଦେଇଦେବୁ, ଦେଇଦେବ କି? ସେ ଦେଇଦେବାଟା ଉଚିତ କି? ଏକଥା ପଞ୍ଚାୟତ ନିର୍ଦ୍ଧାରଣ କରିବା ଉଚିତ କି ଗୋଟେ ଗାଁରୁ ଗୋଟେ କୃଷକ ସେ ତା ଧାନ କେତେ ପଇସାରେ ଦେବ, ମାନେ ଦେଇଦେବ ମାଗଣାରେ? ଏଇଟା ସବୁଯାକ ତାର ଯେଉଁ ପଞ୍ଚାୟତ ନିର୍ଦ୍ଧାରଣ କରିବ କି ପଞ୍ଚାୟତର ସେ ଲୋକର ଯେଉଁ ସବୁ ଧାନ ଅଛି, ସେ ସବୁ ଉପରେ ହକ୍ ରାଇଟ୍ ତାକୁ ତା ଯାହା ତା ମୂଲ୍ୟ ତାକୁ କେବଳ ପଞ୍ଚାୟତ ହିଁ ରଖିବାର ଅଧିକାର ଅଛି। ଏକଥା ପଞ୍ଚାୟତ ଡିସିସନ୍ ଦେଇପାରିବ କି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିନ୍ତୁ କହିଲା, ଯଦି ଷ୍ଟେଟ୍ର ସବୁଯାକ ଖଣି ଉପରେ ଯାହା ଟ୍ୟାକ୍ସ, ସେସ୍ ଆଉ ଏ ଲଗାଅ, କେବଳ ସେଣ୍ଟର ହିଁ କଣ୍ଟ୍ରୋଲ କରିବ। ଆଗରୁ ବି ତ ରୟାଲ୍ଟି ଫିକ୍ସ କରୁଥିଲା ସେଣ୍ଟର, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଷ୍ଟେଟ୍ ବିଭିନ୍ନ ପ୍ରକାର ଟ୍ୟାକ୍ସ, ସେସ୍ ଆଉ ରୟାଲ୍ଟି ଲଗାଉଥିଲା, ସେଥିପାଇଁ ପ୍ରାଇସ୍ ବଢ଼ିଯାଉଥିଲା ଏବଂ ଶିଳ୍ପ ସବୁ ବନ୍ଦ ହେଇଯାଇଥାନ୍ତା, ନିଯୁକ୍ତି ଲୋକ ହରାଇଥାନ୍ତେ, କନଜ୍ୟୁମର ପ୍ରଡ଼କ୍ଟ ଯେଉଁ ଟ୍ରାକ୍ଟର, ବାଇକ୍, ଏହାର ସବୁ ପ୍ରାଇସ୍ ବଢ଼ିଯାଇଥାନ୍ତା, ସିମେଣ୍ଟ ରଡ଼ର ପ୍ରାଇସ୍ ବଢ଼ିଯାଇଥାନ୍ତା। ତେଣୁ ୟାକୁ ଇଏ କରିବା ଦ୍ୱାରା ସେ ଜିନିଷଟା ବି କଣ୍ଟ୍ରୋଲ ହେଲା। ଆମେ ପ୍ରତ୍ୟେକ ଓଡ଼ିଆ ଏଇଟା ଭାବିବାର କଥା, ଭାବିବାର ବିଷୟ। ଏବଂ ନିଶ୍ଚିନ୍ତ ଓଡ଼ିଶାର ଯେତେବେଳେ ହକ୍ର ବିଷୟ ଆସୁଛି, ଓଡ଼ିଶାର ଯେତେବେଳେ ତାର ଅଧିକାର ଯେଉଁଟା ତାକୁ ସମ୍ବିଧାନ ଦେଇଛି, ଯେଉଁଟା ତାର ମାଟିଟାକୁ ତୁମେ ତାଠାରୁ ଛଡ଼େଇ ନେଇପାରିବନି। ଓଡ଼ିଶାର ମାଟିକି ତୁମେ ତାଠାରୁ ଛଡ଼େଇ ନେଇପାରିବନି। ତୁମେ 2020ରେ ଆମେଣ୍ଡମେଣ୍ଟ ଆଣିଲ ଏ ଯେଉଁ MMDR ଆକ୍ଟରେ କି କୋଲ୍ ମାଇନ୍ସ ଯିଏ କୌଣସି ବି କମ୍ପାନୀ ଯାହାର ପ୍ରାୟର ଏକ୍ସପିରିଏନ୍ସ ନଥିବ, ସିଏ ଏଥିରେ ପାର୍ଟିସିପେଟ୍ କରିପାରିବ। ତମେ ଏ ଆକ୍ଟ ଆଣିଲ, ଏଇଟା କାହା ହିତରେ? ସେ କମ୍ପାନୀମାନଙ୍କ ହିତରେ ନୁହେଁ କି? ଏଇଟା କ'ଣ ସାଧାରଣ ଲୋକମାନଙ୍କ ହିତରେ? ଓଡ଼ିଶା ତା ହକ୍ ପାଇଁ ସବୁବେଳେ ଲଢ଼େଇ ଜାରି ରଖିବ ଏବଂ ଯେପର୍ଯ୍ୟନ୍ତ ଓଡ଼ିଶା ଏ ଆକ୍ଟ ସମ୍ବନ୍ଧରେ ବାରମ୍ବାର ଓଡ଼ିଶାର ସାଧାରଣ ଲୋକ ଏ କଥା ଉଠେଇବେ, ଏଇ ଯେଉଁ ପାପଟା ତୁମେ କଲ, ଏଇଟା କେବେ ହେଲେ ଧୋଇ ହେଇଯିବନି, ଏଇଟା ସବୁବେଳେ ରହିବ ଏବଂ ସବୁବେଳେ ଏ କଥାର ଆଲୋଚନା ହେବ ଯେପର୍ଯ୍ୟନ୍ତ ଏ ଆକ୍ଟଟା ୱିଡ୍ର ନ ହେଇଛି, ନ ଉଠିଛି। ଏବଂ ଆମର ବେଶୀ ଅଧିକ ଦୁଃଖର କାରଣ ହେଉଛି ଏବଂ ମାନେ ପରିତାପର ବିଷୟ ହେଉଛି ଏହା କି ଓଡ଼ିଶାର ଯେଉଁ 20 ଜଣ MP ଥିଲେ, ବାସ୍ତବିକ ସେମାନେ ଓଡ଼ିଶାର 20 ଜଣ MP ନୁହେଁ, ସେମାନେ ହେଉଛନ୍ତି ବିଜେପିର 20 ଜଣ MP ଯେଉଁମାନେ ଥିଲେ, ଯାହାକୁ ଭୁଲରେ ଆମେ ଭାବି ନେଇଥିଲୁ ଏମାନେ ଓଡ଼ିଶାର 20 ଜଣ MP ବୋଲି, କିନ୍ତୁ ସେମାନେ ବିଜେପିର 20 ଜଣ MP, ଓଡ଼ିଶାର 20 ଜଣ MP ନୁହେଁ, ଯିଏକି ଓଡ଼ିଶା ନିଜ ମାଟିକି, ନିଜ ଅଧିକାରକୁ ହରାଇବାରେ ତାଙ୍କୁ ସହଯୋଗ କଲେ। ଏବଂ କୁମ୍ଭରେନ୍ଦ୍ର ବାହୁବଳୀ ଆମର ମୋହନ ଚରଣ ମାଝୀ ଯେଉଁ ଆମର ଚିଫ୍ ମିନିଷ୍ଟର ଏବଂ ଇଏ 20 ଜଣ MP ଏବଂ ଓଡ଼ିଆ ମାଟିର ଝିଅ ଯିଏ ରାଷ୍ଟ୍ରପତି ଅଛନ୍ତି, ସିଏ ବି ଆକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ଓଡ଼ିଶା ଲୋକ ନିଜ ନିଜ ଗୋଡ଼ କାଟିଛନ୍ତି, ନିଜ ବେକ କାଟିଛନ୍ତି। ଏବଂ ଏମାନଙ୍କୁ କେବେ ହେଲେ ମୁଁ ତ ମାନିବିନି କି ଏମାନେ ଓଡ଼ିଶାର 20 ଜଣ ନେତା ବୋଲି। ଏମାନେ ହେଉଛନ୍ତି ବିଜେପିର 20 ଜଣ ନେତା, ଯିଏକି ନିଜ ମାଟି ସାଙ୍ଗରେ ଏମାନେ ଦ୍ରୋହ କରିଛନ୍ତି। ଏମାନେ ମାଟି ଏବଂ ଓଡ଼ିଆ, ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ନ ଯାଇକି ଓଡ଼ିଶା, ଓଡ଼ିଆ ଲୋକଙ୍କ ବିରୁଦ୍ଧରେ, ଓଡ଼ିଆ ଲୋକଙ୍କର ଯେଉଁ ବାର୍ଷିକ 12,000 କ୍ଷୟକ୍ଷତି ହେବ, ସେଥିପାଇଁ ସେମାନେ ହିଁ ଦାୟୀ ରହିବେ ରୟାଲ୍ଟି। ଏବଂ କାଲି ଯଦି କୌଣସି ଆକ୍ଟ ପଳେଇ ଆସିବ ଏମିତିକି ତୁମ ମନ ଇଚ୍ଛା କୌଣସି ବି ଆକ୍ଟ ତୁମେ ନେଇ ଆସିବ, ତୁମେ କହିବ ରିଭର ସବୁଠାରୁ ହାଏଷ୍ଟ ୱାଟର ରିସୋର୍ସ ଓଡ଼ିଶାରେ ଅଛି, ତୁମେ କାଲି ଗୋଟେ ଆକ୍ଟ କାଲି ନ ନେଇ ଆସିପାର। କିଏ କହିପାରେ କି ଓଡ଼ିଶାର ସବୁ ନଦୀ ଉପରେ କେବଳ କେନ୍ଦ୍ରର ଅଧିକାର ଅଛି, ସବୁ ଜଙ୍ଗଲ ଉପରେ କେନ୍ଦ୍ରର ଅଧିକାର ଅଛି, ତାପରେ କେବଳ ସେ ସବୁ ହିଁ ସେ ହିଁ ରେଗୁଲେଟ୍ କରିବ? ଷ୍ଟେଟ୍ କ'ଣ କରିବ ତାହେଲେ? ଷ୍ଟେଟ୍ର କିଛି ଅଧିକାର ନାହିଁ। ସମ୍ବିଧାନ ତୁମେ ତ କିଛି ମାନୁନ। ସେଭେନ୍ଥ ସିଡ୍ୟୁଲରେ ଯେଉଁ ଅଧିକାର ସମ୍ବିଧାନ ରାଜ୍ୟକୁ ଦେଇଛି, ତୁମେ ତାକୁ ଛଡ଼େଇ ନେଇଛ କେମିତି? କେମିତି ତୁମେ ଛଡ଼େଇ ନେଇଛ ତାକୁ? ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ୟା ପାଇଁ ଲଢ଼େଇ ଜାରି ରଖିବେ। ପ୍ରତ୍ୟେକ ଓଡ଼ିଆ ଏଥିରେ ସ୍ୱର ଉତ୍ତୋଳନ କରିବେ। 2005 2024 ଭିତରେ ବିଜେଡ଼ି ସେ ଯେଉଁ 24ରେ ଯଦି ଜଜମେଣ୍ଟ ଦେଲା, 24ରେ ହିଁ ତ ଜଜମେଣ୍ଟ ଆସିଲା ନା ଯେ ତାକୁ ଏଠରୁ ମାନେ 2005ରୁ ରେଟ୍ରୋସ୍ପେକ୍ଟିଭଲି ସବୁ ପଇସାଟାକୁ ଆଦାୟ କରିବା ପାଇଁ। ତାହେଲେ ବିଜେପି ଗଭର୍ଣ୍ଣମେଣ୍ଟ ସେ ଲକ୍ଷେ କୋଟି ଟଙ୍କା ଓଡ଼ିଶା ପାଇଁ ରିକଭର ନ କରିକି ସେ ତାକୁ ଛାଡ଼ିଦେଲା। ସିଏ ତାକୁ ଛାଡ଼ିଦେଲା, ଲକ୍ଷେ କୋଟି ଟଙ୍କା ଆମର ଦରକାର ନାହିଁ, ଯେଉଁଟାକି ଓଡ଼ିଶା ରାଜକୋଷକୁ ଆସିଥାନ୍ତା। ବର୍ତ୍ତମାନ କଥା ହେଉଛି, ତମେ କୌଣସି କମ୍ପାନୀର ପ୍ରଫିଟ୍ ଯେଉଁ ହେଉଛି, ସେମାନେ ମାଇନ୍ସରୁ ପାଉଛନ୍ତି ହଜାର ହଜାର କୋଟି ଟଙ୍କା। ସବୁ କମ୍ପାନୀ, ମୁଁ ଯେତେ କମ୍ପାନୀ ସବୁ ନାଁ କଲି, ଟାଟା ଷ୍ଟିଲ୍, ଜିନ୍ଦଲ, ଅଶୋକ ଲେଲାଣ୍ଡ, ଯେଉଁ tractor, truck, mines, rod, cement ଯେଉଁ କମ୍ପାନୀ କଥା କହିଲେ ଧର୍ମେନ୍ଦ୍ର ପ୍ରଧାନ, ସେଥିପାଇଁ ମୁଁ କହିଲି ଏସବୁ ଏଇ କମ୍ପାନୀମାନଙ୍କର ପ୍ରଫିଟ୍ ସମସ୍ତଙ୍କର 10,000, 12,000, 5,000 କୋଟି, 15,000 କୋଟି, 20,000 କୋଟି ବିଭିନ୍ନ। କିନ୍ତୁ ଓଡ଼ିଶାର ରୟାଲ୍ଟିର କାହିଁ ତୁମ ଆଖିରେ ଖେଞ୍ଚି ହେଲା? ତମେ ତାଙ୍କୁ ଫାଇନାଲ୍ ପ୍ରଡ଼କ୍ସନ୍ କମ୍ ପ୍ରାଇସ୍ କରିବା ପାଇଁ ତମେ ୟାକୁ କମେଇଲ, ମାନେ ଆମର ହକଟାକୁ ଆମ ଛଡ଼େଇ ନେଇଗଲ। ତମେ ଟ୍ୟାକ୍ସଟାକୁ ଯଦି କନଜ୍ୟୁମର ପ୍ରାଇସ୍ କମ୍ କରିବାର ଥିଲା, ତମେ ଟ୍ୟାକ୍ସଟାକୁ 18%ରୁ ତମେ କମେଇ ପାରିଥାନ୍ତ। ଯଦି କନଜ୍ୟୁମରକୁ ତମେ ଶସ୍ତାରେ ଦେବାର ଅଛି, ତମ ଓଡ଼ିଶାର ହକ୍ କାହିଁ ଛଡ଼େଇ ନେଲ? ତମେ ଯଦି ଶସ୍ତାରେ ଦେବାର ଥିଲା, ତମେ ଯଦି ଆମକୁ ଭୟ ଦେଖାଉଛ କି ଇଣ୍ଡଷ୍ଟ୍ରିଟି ଆସିବେନି, ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥାନ୍ତା, ପଳେଇଥାନ୍ତା, ଆମେ ନିଯୁକ୍ତି କରିଥାନ୍ତେ। ଆରେ, ସେମାନେ ଏଠିକି ଆସିଛନ୍ତି, ସେମାନେ ଜାଣିଛନ୍ତି ଏଠି ମାଇନ୍ସ ଅଛି, ଏଠି ସବୁଠାରୁ ଅଧିକ ପାଣି ଅଛି, ଏଠି ୱାଟର ରିସୋର୍ସ ସବୁଠାରୁ ଅଧିକ ଅଛି, ମାଇନିଂ ରିଚ୍ ଷ୍ଟେଟ୍, ସେଇଥିପାଇଁ ସେ ଆସିଛନ୍ତି। ସେମାନେ ଏଠିକି ଦୟା କରିବାକୁ ଆସିନାହାନ୍ତି, ସେମାନେ ପ୍ରଫିଟ୍ କମାଇବାକୁ ଆସିଛନ୍ତି। ପ୍ରଫିଟ୍ ସେ କମାଉଛନ୍ତି। ଏଗୁଡ଼ା ସବୁ ମାନେ ଆପଣ ଜାଣିପାରିବେ, କିଛି ବଡ଼ କଥା ନୁହେଁ। ତାପରେ ନିଯୁକ୍ତି ସେମାନେ ଯେଉଁ ପାଉଛନ୍ତି, ସେମାନେ ଖଟୁଛନ୍ତି, ପଇସା ଆଣୁଛନ୍ତି, କି ମାଗଣାରେ ସେ ତାଙ୍କୁ ଦେଇ ଦେଉନାହାନ୍ତି। ଆମେ ପଲ୍ୟୁସନ୍ ଖାଉଛୁ, ତମେ କହୁଛ ଆମେ ନିଯୁକ୍ତି ବି ଏଠି ଚାକିରି କରନ୍ତୁନୁ ନା କ'ଣ? ଦ୍ୱିତୀୟ କଥା ହେଲା, ସେମାନେ କନଜ୍ୟୁମର ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରି। ଆଉ ଗୋଟେ କଥା, ସେମାନେ କହିଲେ ବାରମ୍ବାର ଯେଉଁ ବିଲ୍ କହିଲେ, କିନ୍ତୁ ଆକ୍ଟ ସେ କ'ଣ ଜାଣିନାହାନ୍ତି ଏଇଟା ଆକ୍ଟ ହେଇଯାଇଛି ବୋଲି? ସେ ବିଲ୍ ବାରମ୍ବାର କାହିଁ କହିଲେ ସେଟାକୁ? ଏଇଟା ଆକ୍ଟ ହେଇଯାଇଛି, ତାକୁ ଆକ୍ଟ କହିବା କଥା। ଠିକ୍ ଅଛି, ଆହୁରି ୟାପରେ ପୁଣି ମୁଁ ନୂଆ ଭିଡ଼ିଓ ଆଣିବି। ତାପରେ ଆମେ ପୁଣି ଆଲୋଚନା କରିବା ପୁଣି ବାରମ୍ବାର ଏଇ ଜିନିଷ ଉପରେ। ଆମେ କେବେ ହେଲେ ଭୁଲିଯିବାନି ଏ ଜିନିଷଟାକୁ। ଏଇଟା ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ଲଢ଼େଇ କରିବାର ସମୟ। ଆମେ ପ୍ରତ୍ୟେକ ଓଡ଼ିଆ ପାଇଁ ଲଢ଼େଇ ମଧ୍ୟ କରିବା। ଆମେ କେବେ ହେଲେ ଛାଡ଼ିବାନି ଆମର ହକକୁ। ଆମେ ରାଜନେତା, ମୁଁ ଯେମିତି କହିଲେ ନା, ଏ ଯେଉଁ 20 ଜଣ MP, ଏମାନେ ବିଜେପିର MP। ଏମାନେ ଓଡ଼ିଶାର MP ହେଇଥିଲେ ଓଡ଼ିଶା ପାଇଁ ଲଢ଼ିଥାନ୍ତେ, ଓଡ଼ିଆ ପାଇଁ ଲଢ଼ିଥାନ୍ତେ, ଓଡ଼ିଶା ମାଟି ପାଇଁ ଲଢ଼ିଥାନ୍ତେ, ଓଡ଼ିଆ ମାଟି ପାଇଁ ଲଢ଼ିଥାନ୍ତେ। ଜୟ ଜଗନ୍ନାଥ।